ରାଜଘାଟଠାରେ ଉତ୍ତର ବାଲେଶ୍ୱର ଆଦିବାସୀମାନଙ୍କର ଅସ୍ଥି ବିସର୍ଜନ ମେଳା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣରେଖା ଆଦିବାସୀ ୟୁନିୟନ ଜୁମିତ ଗାୱାର ସେମ୍ଲେ ସଂଗଠନ ଦ୍ୱାରା ରାଜଘାଟ, ଠେଙ୍ଗେଡ଼ିଆ, ବେଣାପୁର ଆଦିବାସୀ ଯୁବକମାନେ ଏକତ୍ରିତ ହୋଇ ସୁବର୍ଣ୍ଣରେଖା ନଦୀ କୂଳରେ ଏହି ମେଳା ଆୟୋଜନ କରିଥାନ୍ତି। ମେଳାର ଉଦ୍ଦେଶ୍ୟ ହେଲା, ପ୍ରତିବର୍ଷ ଆଦିବାସୀ ସମ୍ପ୍ରଦାୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଅସ୍ଥିକୁ ମକର ସଂକ୍ରାନ୍ତିର ପରଦିନ ଆଣି ନଦୀରେ ବିସର୍ଜନ ସହ ପିଣ୍ଡଦାନ କରାଯାଏ। ପିଣ୍ଡଦାନ ପରେ ସମସ୍ତେ ଖୁସିରେ ନାଚ ଗୀତରେ 2 ଦିନ କଟାଇ ପୁଣି ଘରକୁ ଫେରିଥାନ୍ତି। ତେବେ ଦୀର୍ଘ ବର୍ଷ ଧରି ଏଭଳି ପରମ୍ପରା ରହିଆସିଥିବା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସୂଚନା। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।